ଭୁବନେଶ୍ୱର ଉପକଣ୍ଠ ଜଟଣୀ ବ୍ଲକ ଅଧୀନ ଯାଆଁଳା ଗ୍ରାମପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମସ୍ୟାର ସମାଧାନ ଲାଗି ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଅଭିଯୋଗ କରାଯାଇଛି। ଦୀର୍ଘ ବର୍ଷର ଅଭିଯୋଗ, ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା, ଶ୍ମଶାନ, ପୋଷ୍ଟ ଅଫିସ, ଯାଆଁଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ସମାଧାନ ହୋଇପାରୁନାହିଁ, ଯାହାକି ବାରମ୍ବାର ଅଭିଯୋଗ ହୋଇ ଆସୁଛି, ହେଲେ କୌଣସି ସୁଫଳ ମିଳୁନି। ତେବେ ଏହି ପଲ୍ଲୀ ଅଭିଯୋଗରେ ପ୍ରଶାସନ କାର୍ଯ୍ୟକ୍ରମ କେତେ ସଫଳ ହେବ ତାହା ପଞ୍ଚାୟତବାସୀ ଦ୍ୱନ୍ଦ୍ୱରେ ରହିଛନ୍ତି। 21ଟି ବିଭାଗରେ ବିଭିନ୍ନ ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। କାର୍ଯ୍ୟକ୍ରମରେ ଜଟଣୀ ବିଡିଓ ସୁଶାନ୍ତ କୁମାର ହାତୀ, ଏମ୍ଆଇ ଏବିଡିଓ, ମେଡିକାଲ ଅଫିସର, କୃଷି ଅଧିକାରୀ, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ, ନିର୍ବାହୀ ଅଧିକାରୀ ଆଦି 15 ବିଭାଗର ଅଧିକାରୀ ଏବଂ ସରପଞ୍ଚ ନୋମିନି ଉପସ୍ଥିତ ଥିଲେ।
ଜନଶୁଣାଣି କାର୍ଯ୍ୟକ୍ରମରେ ଆମର ଯେଉଁ RI ମାନେ ବି ରହୁଛନ୍ତି, ତହସିଲ ରହୁଛନ୍ତି, ପଟ୍ଟା ପାଉତି ଯାହାର ହେଇପାରୁନି ତାକୁ ମଧ୍ୟ କରାଯାଉଛି। ଅଙ୍ଗନବାଡ଼ିରେ ମଧ୍ୟ ଯାହା କିଛି ପୋଷଣ କାର୍ଯ୍ୟକ୍ରମ ରହିଛି, ଲୋକମାନେ ଜାଣିପାରୁନାହାନ୍ତି, ତାକୁ ମଧ୍ୟ ହେଉଛି। ଆଧାର ମଧ୍ୟ କରାଯାଉଛି।
ତିନିଥର ଏଭିଏସନ୍ ହେଇସାରିଲାଣି। ଆମର ଶ୍ମଶାନରେ ଯେମିତିକି ଅନ୍ୟ ଲୋକମାନେ ଆକୋର କରିକି ରଖିଛନ୍ତି, କିନ୍ତୁ ସେଇଟା ତହସିଲରେ ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ତାକୁ ଭଙ୍ଗା ଯାଉନି। ସରପଞ୍ଚଙ୍କର ସହଯୋଗୀମାନେ ମାଡ଼ ଖାଉଛନ୍ତି। ସହଯୋଗୀ ମାଡ଼ ଖାଇଲା ପରେ ବି ତାଙ୍କୁ ସପୋର୍ଟ ମିଳୁନି।